ଜନ୍ମଦିନ ପାଳିଲେ ବଲିଉଡ ସୁପରଷ୍ଟାର ସୁନୀଲ ସେଟ୍ଟୀଙ୍କୁ ଛୁଟିଲା ଶୁଭେଚ୍ଛାର ସୁଅ। 64 ବର୍ଷରେ ପାଦ ଥାପିଲେ ସୁନୀଲ ସେଠୀ। ଜନ୍ମଦିନ ପାଳିଲେ ବଲିଉଡ ସୁପରଷ୍ଟାର ସୁନୀଲ ସେଟ୍ଟୀ। 64 ବର୍ଷ ବୟସରେ ପାଦ ଥାପିଛନ୍ତି ଏହି ବଲିଉଡ ସୁପରଷ୍ଟାର। ନିଜର 64ତମ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ସୁନୀଲ। ସୁନୀଲ ସେଟ୍ଟୀଙ୍କ ଜନ୍ମଦିନ ଅବସରରେ ତାଙ୍କର ଅନେକ ଫ୍ୟାନ୍ସ ଓ ବଲିଉଡ କଳାକାରମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିଜର ଅଭିନୟ ଦ୍ୱାରା ସାରା ଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସୁନୀଲ ସେଟ୍ଟୀ। ହିରୋ ଚରିତ୍ରରୁ ଆରମ୍ଭ କରି ଖଳନାୟକ ଚରିତ୍ରରେ ଫ୍ୟାନ୍ସଙ୍କ ଭଲ ପାଇବା ସାଉଁଟିଛନ୍ତି ସୁନୀଲ। ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରିବାରେ ସଫଳ ହୋଇପାରିଛନ୍ତି। ତାଙ୍କର ଭିଲିଆନ ଚରିତ୍ର ପାଇଁ ଲୋକମାନେ ଆଜି ବି ତାଙ୍କର ଅଭିନୟକୁ ଭୁଲି ପାରିନାହାନ୍ତି। ନିଜର ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ସୁନୀଲଙ୍କୁ ଛଅଟି ଚରିତ୍ରରେ ଅଭିନୟ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଲିଗ୍ରେ ସ୍ଥାନ ଦେଇଥିଲେ। ସେହି ଚରିତ୍ରଗୁଡ଼ିକ ମଧ୍ୟରୁ ସେ ପାକିସ୍ତାନକୁ ଘୃଣା କରୁଥିବାର ଦେଖିବାକୁ ମିଳିଥିଲା। ଯଦି ସୁନୀଲଙ୍କ ଅନ୍ୟ କୌଣସି ପରିଚୟ ଖୋଜାଯାଏ, ତେବେ ସେ ଜଣେ ଅଭିନେତା ହେବା ସହିତ ଜଣେ ସଫଳ ବ୍ୟବସାୟୀ ମଧ୍ୟ। ତାଙ୍କର ଏକ ରେଷ୍ଟୁରାଣ୍ଟ ମଧ୍ୟ ଥିଲା। ସେ ନିଜ ବାପାଙ୍କ ନାଁରେ ରେଷ୍ଟୁରାଣ୍ଟ କରିଥିଲେ। ସେ 2010 ମସିହାରେ ମିସଚିଫ୍ ଡାଇନିଂ ବାର୍ ବନ୍ଦ କରି ଲିଟିଲ୍ ଇଟାଲୀ ନାମକ ଏକ ନୂଆ ରେଷ୍ଟୁରାଣ୍ଟ ଖୋଲିଥିଲେ। ପରେ ସୁନୀଲ ସେଠୀ ତାଙ୍କ ବାପାଙ୍କ ନାଁରେ ଥିବା ରେଷ୍ଟୁରାଣ୍ଟଟି ତାଙ୍କ ନାଁକୁ ଟ୍ରାନ୍ସଫର କରି ଆଣିଥିଲେ। ତାପରେ ସେ ଏହାକୁ ବଡ଼ ରେଷ୍ଟୁରାଣ୍ଟରେ ପରିଣତ କରିଥିଲେ। ନିଜର ଅଭିନୟ ଯାଦୁରେ ସୁନୀଲ ସେଟ୍ଟୀ 64 ବର୍ଷ ବୟସରେ ମଧ୍ୟ ଅଧିକ ଲୋକପ୍ରିୟ। Bureau report, emerging Odisha.